ସୂର୍ଯ୍ୟଙ୍କ ଚାରିପଟେ ପଡ଼ିଲା ବିରାଟ ଗୋଲେଇ। ଆଗକୁ ପ୍ରବଳ ବର୍ଷାର ସଂକେତ ଦେଲା ସୂର୍ଯ୍ୟଙ୍କ ଚାରିପଟେ ଗୋଲେଇ। ଗୋଲେଇ କିରଣ ପଡ଼ିଲେ ବର୍ଷା ଆଶଙ୍କା ଦେଖାଯାଏ। ସବୁଦିନ ଠାରୁ ମଙ୍ଗଳବାର ଆକାଶରେ ସୂର୍ଯ୍ୟଙ୍କର ରୂପ କିଛି ଅଲଗା ଥିଲା। ସୂର୍ଯ୍ୟଙ୍କ ଚାରିପଟେ ପଡ଼ିଥିଲା ଉଜ୍ଜଳମୟ ବିରାଟ ଗୋଲାକାର ବୃତ୍ତ, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାର କାରଣ ଖୋଜିବାକୁ ଲାଗିଛନ୍ତି କି କ'ଣ ପାଇଁ ଏମିତି ହୋଇଛି। ଯଦି ଦେଖିବା, ବିଜ୍ଞାନ କହୁଛି ଆକାଶରେ ଏମିତି ଦୃଶ୍ୟ ଦେଖାଗଲେ ଆଗକୁ ବର୍ଷା ଆଶଙ୍କା ଦେଖାଯାଇଥାଏ। ସେପଟେ ପାଣିପାଗ ବିଭାଗ ମଧ୍ୟ 20 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି। ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି 20 ତାରିଖ ପର୍ଯ୍ୟନ୍ତ। ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ତେବେ କ'ଣ ପାଇଁ ସୂର୍ଯ୍ୟଙ୍କ ଚାରିପଟେ ପଡ଼ିଥାଏ ଏହି ବିଶାଳ ବୃତ୍ତ? ଏହା ପଛର କାରଣ କ'ଣ? ଫେବୃଆରୀରୁ ମାର୍ଚ୍ଚ ଏବଂ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଦେଖିବାକୁ ମିଳେ ଏମିତି ଦୃଶ୍ୟ। ଏଭଳି ଦୃଶ୍ୟ ଦେଖାଯିବା ମାନେ ହେଉଛି ବର୍ଷା ଆସିବାର ସଂକେତ। ଯେତେବେଳେ ସୂର୍ଯ୍ୟ କିରଣ ବାୟୁମଣ୍ଡଳରେ ଲୁଚିକି ରହିଥିବା 6 କୋଣିଆ ବରଫ କଣିକା ଉପରେ ପଡ଼େ, ସେତେବେଳେ ସୂର୍ଯ୍ୟଙ୍କ କିରଣର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହୁଏ। ଏହି କିରଣ ଅଧିକ ଉଜ୍ଜ୍ୱଳ ଏବଂ 22 ଡିଗ୍ରୀରେ ଗତି କରି ମଣିଷଙ୍କ ଆଖିରେ ପଡ଼ିଲେ ହାଲୋ ବା ସୂର୍ଯ୍ୟଙ୍କ ଚାରିପଟେ ଏକ ଗୋଲାକାର ବୃତ୍ତ ଦେଖାଯାଇଥାଏ। ଏଭଳି ଘଟଣା ଥଣ୍ଡା ଅଞ୍ଚଳରେ ଅଧିକ ଦେଖିବାକୁ ମିଳେ, କିନ୍ତୁ ଯେଉଁଠାରେ ସାଧାରଣ ଜଳବାୟୁ ଥାଏ ସେଠାରେ କେତେବେଳେ କେମିତି ଦେଖିବାକୁ ମିଳିଥାଏ। ଯେତେବେଳେ ବି ଏହି ଦୃଶ୍ୟ ଦେଖାଯାଏ, ସେତେବେଳେ ବାୟୁମଣ୍ଡଳରେ ଆର୍ଦ୍ରତା ଥିଲେ ହିଁ ଦେଖିବାକୁ ମିଳିଥାଏ, ଯାହାର ମାନେ ହେଉଛି ଏହି ଦୃଶ୍ୟ ବର୍ଷା ଆଶଙ୍କା ନେଇ ଆସିବାର ସମ୍ଭାବନା ରଖିଥାଏ। ଏବେ ରାଜ୍ୟରେ କାଳବୈଶାଖୀ ଲାଗି ରହିଥିବାରୁ ଏମିତି ଆଶଙ୍କା କରାଯାଉଛି। Bureau report, Argus digital.